ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କଳାହାଣ୍ଡି ମହାଲିଙ୍ଗ ଷ୍ଟାଡିୟମରୁ ମିଳିଥିବା ଗଳିତ ମୃତଦେହ ମାମଲା। ମାଟି ତଳୁ ମିଳିଥିବା ପାଉଁଜି, ବ୍ୟାଗ, ସୁନା ଚେନ୍ ମମିତାଙ୍କର ବୋଲି ସ୍ପଷ୍ଟ କଲେ ପରିବାର ଲୋକେ। ଏଣେ ପରିବାର ଲୋକଙ୍କ ଚାଞ୍ଚଲ୍ୟକର ବୟାନ, ମୁହଁ ନ ଖୋଲିବାକୁ କହିଥିଲା ପୋଲିସ। ମମିତା ମର୍ଡର ମିଷ୍ଟ୍ରି। ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ଧରାଇବା ଲାଗି ଘୋଷିତ ପୁରସ୍କାର ରାଶି 20,000 ବଢ଼ିଲା ଲକ୍ଷେ। ମୋଷ୍ଟ ୱାଣ୍ଟେଡ୍ ଦର୍ଶାଇ ଫଟୋ ଜାରି। ସେପଟେ ଶିକ୍ଷୟିତ୍ରୀ ନିଖୋଜ ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଲା ବିଜେଡି। ଦୋଷୀ ନିଶ୍ଚିତ ପାଇବ ଦଣ୍ଡ, ବିରୋଧୀଙ୍କ ସିବିଆଇ ତଦନ୍ତ ଦାବି। ମନୀଷ ଅନୁରାଗ ହତ୍ୟା ମାମଲା ରିମାଣ୍ଡର ଦ୍ୱିତୀୟ ଦିନରେ ସୈତାନ ସାଙ୍ଗକୁ ମାରାଥନ ଜେରା, ସତ ଉଗାଳୁଛି ପୋଲିସ। ଆଜି ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ପଚରା ଉଚରା ବେଳେ ଖୋଲିଛି ବିଲ୍ ରହସ୍ୟ। ବୌଦ୍ଧରେ ବିକ୍ରି ପାଇଁ ଡିଲ୍ ବେଳେ ଦୁଇଟି ବାଘ ଛାଲ ଜବତ, ଜଣେ ଗିରଫ। ଚଢ଼ାଉ କରି ଧରିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେପଟେ ଜଳେଶ୍ୱରରୁ 2.5 କୋଟିର ଧଳା ଜହର ଜବତ, ଦୁଇ ମହିଳାଙ୍କ ସମେତ ଜଣେ ହୋଟେଲ ମାଲିକ ଗିରଫ। ବଦଳିବ ଜେଲର ସୁରକ୍ଷା, ଏଣିକି କଏଦୀଙ୍କ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍। ତିହାର ଜେଲ୍ ଢାଞ୍ଚାରେ ରହିବ ସୁରକ୍ଷା ବ୍ୟବସ୍ଥା, ଜେଲ୍ ବିଭାଗର ସୂଚନା। କଟକର ଚୌଦ୍ୱାର, ଭୁବନେଶ୍ୱର ଓ ଝାରପଡ଼ା ଜେଲରେ ପ୍ରଥମ ଉଡ଼ିବ ଡ୍ରୋନ୍ କ୍ୟାମେରା। ଶପଥ ନେଲେ ହାଇକୋର୍ଟର ତିନି ନୂଆ ବିଚାରପତି। ଆଇନଜୀବୀ ମୃଗାଙ୍ଗ ଶେଖର ସାହୁ, ଜୁଡିସିଆରୀ ଅଫିସର ରାଧାକୃଷ୍ଣ ପଟ୍ଟନାୟକ, ଶଶିକାନ୍ତ ମିଶ୍ର ଜଜ୍ ଭାବେ ନେଲେ ଦାୟିତ୍ୱ। ଶପଥପାଠ କରାଇଲେ ମୁଖ୍ୟ ବିଚାରପତି। ବିପଦ ସଂକେତ ଟପିଲା ଜଳକା। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବଢୁଛି ଜଳସ୍ତର। ସେପଟେ ରାଜ୍ୟରେ ଲଘୁଚାପ ପ୍ରଭାବରେ ଆସନ୍ତାକାଲି ଯାଏଁ ବର୍ଷା ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଉତ୍ତରାଖଣ୍ଡରେ ବର୍ଷାର ବିପାତ, ଘର ଭୁଶୁଡ଼ି ତିନି ମୃତ, ଦୁଇ ଆହତ। ବଦ୍ରିନାଥ ନିକଟରେ ଫସିଥିବା କାରରୁ ଯାତ୍ରୀଙ୍କୁ ଉଦ୍ଧାର କଲା ବିଆରଓ। ସେପଟେ କେରଳରେ ବର୍ଷା ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଏବଂ ଆଜିଠାରୁ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା। କରୋନା କଟକଣାରେ ବିନା ଭକ୍ତ ପରଦା ଅଢୁଆଳରେ ହେଉଛି ନୀତିକାନ୍ତି।